ବର୍ତ୍ତମାନ ସମୟରେ ଆସିଲା ସବୁଠାରୁ ବଡ଼ ଖବର, 8 ଦିନରେ 9 ଯବାନ ଶହୀଦ, ତଥାପି ସରୁନି ଏନକାଉଣ୍ଟର, ଆତଙ୍କବାଦୀଙ୍କ ସହ ପାକ୍ କମାଣ୍ଡର ସାମିଲ। ତେବେ ଜମ୍ମୁ କାଶ୍ମୀର ପୁଞ୍ଚ ସ୍ଥିତ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ସଶସ୍ତ୍ର ତାଲିମପ୍ରାପ୍ତ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ଅକ୍ଟୋବର 10 ତାରିଖରୁ ଆରମ୍ଭ ହୋଇଥିବା ଏହି ଏନକାଉଣ୍ଟରକୁ 8 ଦିନ ବିତିଗଲାଣି, ତଥାପି ଗୁଳି ବିନିମୟ ଥମିବାର ନାଁ ଧରୁନି। ଏହି ଏନକାଉଣ୍ଟରରେ 2 ଜଣ ଜେସିଓଙ୍କ ସମେତ 9 ଜଣ ଯବାନ ଶହୀଦ ମଧ୍ୟ ହୋଇଛନ୍ତି। କିନ୍ତୁ କେତେ ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି ତାର ଖବର ମିଳିନି, କାରଣ ଏନକାଉଣ୍ଟର ଚାଲିଥିବାରୁ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇ ନାହିଁ। କୌଣସି ଗୋଟିଏ ସ୍ଥାନରେ ଏତେ ଦିନ ଯାଏଁ ଏନକାଉଣ୍ଟର ଚାଲିବା ବିଗତ କିଛି ବର୍ଷ ମଧ୍ୟରେ ସମ୍ଭବତଃ ଜମ୍ମୁ କାଶ୍ମୀରରେ ପ୍ରଥମ ଘଟଣା। ପୁଞ୍ଜରେ ସୁରକ୍ଷାକର୍ମୀମାନଙ୍କ ସହ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ପାକିସ୍ତାନରୁ ଭାରତରେ ଅନୁପ୍ରବେଶ କରିଛନ୍ତି। ଏମାନଙ୍କୁ ଲଢ଼େଇର ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପାକିସ୍ତାନ ସେନାର କମାଣ୍ଡୋଙ୍କ ଠାରୁ ତାଲିମ ପାଇବା ପରେ ସେମାନେ ଭାରତରେ ଅନୁପ୍ରବେଶ କରିଛନ୍ତି। ଏପରିକି କିଛି ପାକ୍ କମାଣ୍ଡୋ ମଧ୍ୟ ଆତଙ୍କୀଙ୍କ ସହ ରହି ଭାରତୀୟ ଯବାନଙ୍କ ସହ ଲଢ଼େଇ କରୁଥିବା ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ସେମାନେ ବେଶ ଯୋଜନାବଦ୍ଧ ଭାବେ ଭାରତୀୟ ସୁରକ୍ଷାକର୍ମୀଙ୍କ ସହ 8 ଦିନ ହେଲା ଲଢ଼ୁଛନ୍ତି। ଅକ୍ଟୋବର 10ରୁ ଘଞ୍ଚ ଜଙ୍ଗଲର 8ରୁ 9 କିଲୋମିଟର ଅଞ୍ଚଳ ମଧ୍ୟରେ ଗୁଳି ବିନିମୟ ଜାରି ରହିଛି। ସୁରକ୍ଷାକର୍ମୀଙ୍କ ପକ୍ଷରୁ ବଡ଼ ଧରଣର କମ୍ବିଂ ଅପରେସନ କରାଯାଉଥିବା ବେଳେ ଏଯାଏଁ ଆତଙ୍କବାଦୀମାନେ ଗୁଳି ମାଡ଼ ବନ୍ଦ କରିନାହାନ୍ତି। ପ୍ରଥମେ 10 ଅକ୍ଟୋବର ରାତିରେ ପୁଞ୍ଜର ଡେରାୱାଲି ଗଲିରେ ଆତଙ୍କବାଦୀ ଓ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ଏଥିରେ ଜଣେ ଜେସିଓଙ୍କ ସମେତ 5 ଜଣ ଯବାନ ଶହୀଦ ହୋଇଥିଲେ। ଏହି ଅଞ୍ଚଳଟି ଏଲ୍ଓସିକୁ ଲାଗି ରହିଛି। ଏହାର ବଦଲା ନେବାକୁ ସୋମବାରଠାରୁ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନକୁ ଜୋରଦାର କରିଥିଲେ। ତେବେ ଅକ୍ଟୋବର 14ରେ ପୁଞ୍ଜର ନାର ଖାସ ଜଙ୍ଗଲରେ ହୋଇଥିବା ଏନକାଉଣ୍ଟରରେ ପୁଣି 2 ଜଣ ଯବାନ ଶହୀଦ ହୋଇଥିଲେ। ସେହିପରି ଜଣେ ଯବାନ ଓ ଜଣେ ଜେସିଓ ନିଖୋଜ ହୋଇଯାଇଥିଲେ। ଦୀର୍ଘ 48 ଘଣ୍ଟାର ଅପରେସନ ପରେ ଉଭୟ ଯବାନଙ୍କ ମୃତଦେହ ସୁରକ୍ଷାକର୍ମୀମାନେ ଠାବ କରିବାକୁ ସକ୍ଷମ ହୋଇଥିଲେ। ପୋଲିସ ଓ ସେନା ପକ୍ଷରୁ ମିଳିଥିବା ସୂତ୍ର ଅନୁସାରେ ପୁଞ୍ଜ ଅଞ୍ଚଳରେ ବା ପୁଞ୍ଜ ଜଙ୍ଗଲରେ 8 ଦିନ ଧରି ଭାରତୀୟ ସେନାର ଶହ ଶହ ଯବାନଙ୍କ ସହ ଲଢ଼େଇ କରୁଥିବା ଆତଙ୍କବାଦୀମାନେ ବିପୁଳ ଅସ୍ତ୍ରଶସ୍ତ୍ର ଧରି ଆସୁଛନ୍ତି। ସେମାନଙ୍କୁ ପାକିସ୍ତାନୀ ସେନା ହିଁ ତାଲିମ ଦେଇଛନ୍ତି, ନଚେତ୍ ସେମାନେ କେବେ ହେଲେ ଏତେ ଦିନ ଲଢ଼େଇ କରିପାରି ନଥାନ୍ତେ। ସାଧାରଣତଃ ଆତଙ୍କବାଦୀମାନେ 2ରୁ 3 ଦିନ ମଧ୍ୟରେ ହିଁ ନିହତ ହୋଇଯାଆନ୍ତି। ପ୍ରଥମ ଥର ପାଇଁ 8 ଦିନ ହେଲା ଗୁଳି ବିନିମୟ ଜାରି ରହିଛି। ତେଣୁ ଭାରତ ବିରୁଦ୍ଧରେ ପାକିସ୍ତାନ ସାଂଘାତିକ ଷଡ଼ଯନ୍ତ୍ର କରିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଞ୍ଚ ଜଙ୍ଗଲରେ ଥିବା ଆତଙ୍କବାଦୀଙ୍କ ମଧ୍ୟରେ କିଛି ପାକିସ୍ତାନୀ କମାଣ୍ଡୋ ମଧ୍ୟ ରହିଥିବା କୁହାଯାଉଛି। ତେବେ ଏନକାଉଣ୍ଟର ସରିବା ପରେ ହିଁ ଏହା ସ୍ପଷ୍ଟ ହୋଇପାରିବ। ବର୍ତ୍ତମାନ ଯବାନମାନେ ଜଙ୍ଗଲର ଗୋଟିଏ ଅଞ୍ଚଳକୁ ଘେରି ରହିଛନ୍ତି। ଏହି ଅପରେସନରେ ପାରା କମାଣ୍ଡୋ ଓ ହେଲିକପ୍ଟର ବ୍ୟବହାର କରାଯାଉଛି। ଘଞ୍ଚ ଜଙ୍ଗଲ ସାଙ୍ଗକୁ ପାହାଡ଼ିଆ ଅଞ୍ଚଳରେ ଆତଙ୍କବାଦୀମାନେ ଲୁଚି ରହିଥିବାରୁ ଅପରେସନରେ ବାଧା ଉପୁଜିଥିବା କୁହାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, 8 ଦିନରେ 9 ଜଣ ଯବାନ ଶହୀଦ ହୋଇଛନ୍ତି, ତଥାପି ସରୁନି ଏନକାଉଣ୍ଟର। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏହାପରେ କ'ଣ ରହିବ ଆଗାମୀ ରିପୋର୍ଟ, ଆମେ ନେଇ ଆସିବୁ ନେକ୍ସଟ ଭିଡ଼ିଓରେ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।